ଗାଁରେ ସିରିଜ୍ ଚୋରି। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଜଟଣୀ ଥାନା ଅନ୍ତର୍ଗତ ତରାବୋଇ ଗ୍ରାମ ପଞ୍ଚାୟତ ବାବଜା ସାହିରୁ ଏକାଧିକ ଘରର କବାଟ ଭାଙ୍ଗି ଲକ୍ଷାଧିକ ମୂଲ୍ୟର ଦାମୀ ସୁନା ଗହଣା ଚୋରି କରିବା ସହ ନଗଦ ଟଙ୍କା ଚୋରି କରିଛନ୍ତି। ଏତିକିରେ ଚୋରମାନଙ୍କ ମନ ଶାନ୍ତ ହେଲାନି ଯେ ଚୋରି କରି ଘରେ ଥିବା ଖାଦ୍ୟକୁ ଖାଇ ଅଳଙ୍କାରର ସବୁ ଖୋଳ ଏବଂ ଦାମୀ ଜିନିଷ ସବୁକୁ ବିଲରେ ଫୋପାଡ଼ି ଦେଇ ଚାଲିଯାଇଛନ୍ତି। ଏନେଇ ଚୋରି ହୋଇଥିବା ଲୋକମାନେ ଥାନାକୁ ଜଣାଇବା ପରେ ଘଟଣାସ୍ଥଳରେ ଏବେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ମୋ ନାଁ ହେଉଛି ଜ୍ୟୋତ୍ସ୍ନାମୟୀ ରଥ। ଆମ ଗାଁ ହେଲା ତରାବୋଇ ବାବଜା ସାହି। ଆମ ରାତିରେ ଉଠିଲା ବେଳକୁ, ଭୋରୁ ଦେଖିଲା ବେଳକୁ ଘର ଖୋଲା ଅଛି, ଜିନିଷପତ୍ର ନାହିଁ, ଛିନଛତ୍ର ହେଇକି ପଡ଼ିଛି। ସେଇ 2ଟାରୁ 3ଟା ଭିତରେ ମାନେ ପଶିଛନ୍ତି। ତାରି ଭିତରେ ସେମାନେ ସବୁ ଜିନିଷ ନେଇକି ଯାଇଛନ୍ତି। ଆଉ ଯିଏ ବି ନେଇଛି, ସିଏ ଆମରି ଏଇ ସାହି ଭିତରେ ହଉ କି ଏଇ ଆମରି ଗାଁ ଭିତରେ, ନହେଲେ ମୁଁ କୋଉଠି ଛୁରୀ ରଖିଛି, କୋଉଠି ପ୍ଲାସ୍ ରଖିଥିଲି, କୋଉଠି କ'ଣ ରଖିଛି, ଏଗୁଡ଼ା କେମିତି ସେ ଜାଣିଲେ? ତା ମାନେ ସେ ମୋ ଘରକୁ ଆସୁଛନ୍ତି, ଯାଉଛନ୍ତି, ଜିନିଷ ଦେଖିକି ମାର୍କ କରିକି ନେଇଛନ୍ତି। ମୋର ଟଙ୍କା ବି ଯାଇଛି, ସୁନା ବି ଯାଇଛି, ଆଉ ଜିନିଷପତ୍ର କିଛି ଆଉ କିଛି ମାନେ ଯାଇନି, ବାସନ ଫାସନ ଯାଇନି, ଖାଲି ସୁନା ପଇସା ଯାଇଛି। ଆଉ ATM card ଯାଇଛି, ମୋ ପୁଅର ପର୍ସ ଯାଇଛି, ଆଉ ଯୋଉ ଡକୁମେଣ୍ଟ ଗୁଡ଼ା ଚାଲିଯାଇଛି ତାର। ଯାହା ହେଲେ ସେଇ 80-90 ହଜାର ଭିତରେ ଆମର ଜିନିଷ ଯାଇଛି, ପଇସା ଆଉ ସୁନା ମିଶେଇକିରି। ଆଉ ଏବେ ମଝିରେ ଏଇ 22 ଦିନ ହବ ବୋଧେ, ଆମ ଗାଁର ଲାଷ୍ଟ ମୁଣ୍ଡରେ ଗୋଟେ ମନ୍ଦିର ହେଇଛି, ପ୍ରତିଷ୍ଠା ହେଇଛି, ସେଠୁ ହନୁମାନ ମନ୍ଦିରଠୁ ବି ତାଙ୍କର ବି ବାକ୍ସଟା ନେଇଯାଇଛନ୍ତି ଉଠେଇକିରି।
ହଁ, ଶାନ୍ତିଲତା ରଥ।
କଣ କହିବେ, ଚୋରି ହେଇଛି କାଲି କେତେ ଘଟଣା, କେତେ ରାତିରେ ବିଳମ୍ବିତ ରାତିରେ ଚୋରି ହେଇଛି, କଣ କଣ ସବୁ ଜିନିଷ ଯାଇଛି?
କେତେବେଳେ ଆମକୁ ନିଦ ହେଇଯାଇଛି, ଆମେ ଉଠିଲା ବେଳକୁ ଘର ଦ୍ୱାର ମେଲା, ତାଲା ଭଙ୍ଗା ହେଇଯାଇଛି। ଆଉ ତାଲା ଭଙ୍ଗା ହେଇଯାଇଛି, ତିନିଟା ଦୁଆର ତାଲା ଭାଙ୍ଗିକିରି 22,000 ଟଙ୍କା ନେଇଯାଇଛନ୍ତି।
ଆଉ କଣ ସବୁ ଯାଇଛି?
ନା, ଆଉ କାହିଁକି ମିଛ କଥା କହିବି? ଏଇ 22,000 ଟଙ୍କା ଗୋଟେ ଟ୍ରଙ୍କରେ, ଛୋଟ ଟ୍ରଙ୍କରେ ରଖିଦେଲି, ଘର କାମ ହବ ବୋଲି, ତାକୁ ନେଇଯାଇଛି। ନାଇଁ, କାହାକୁ ମୁଁ ଅବିଶ୍ୱାସ କରୁନି। ଆମ ସାହିରେ ଯୋଉ ଆମ ସାହିର ଲୋକ ନଥିଲେ ଏତେ ଭିତର କାମ କେହି କରିପାରିବେନି।
ଆପଣ ଥାନାରେ ଦରଖାସ୍ତ ଦେଇଛନ୍ତି?
ନାଇଁ, ଯାଇନି।
ନା, ଗୋପବନ୍ଧୁ ଷଣ୍ଢ। ଯାଇଛି କ'ଣ ଆଜ୍ଞା, ମୁଁ ତ ବେପାରରୁ ଖଟି ଖଟିକି ଆସିଲି, ରାତି 11ଟା 12ଟା ବେଳେ ଖାଇ ପିଇକି ଶୋଇଲୁ। କବାଟ ଦେଇକି ଦୁଇପଟ ଲକ୍ କରି ସେ କବାଟ ଭାଙ୍ଗିକିରି ଏସବୁ କାର୍ଯ୍ୟ କରିଛନ୍ତି। ଯେ ମୁଁ କ୍ୟାସ୍ ହେଇଛି, ବାକି ଥିଲା ମହାଜନଙ୍କର 80,000 ଟଙ୍କା ନେଟ୍ ଥୋଇଥିଲି, ବାକି ଗହଣା ଗାଟି ଯାହା ଥିଲା। ଆଉ
କେତେବେଳେ ଘଟଣା ଘଟିଲା ବୋଲି ଆପଣ ଜାଣିଲେ?
ଏସବୁ ଅନୁମାନିକ 2ଟା ପରେ ଘଟିଛି, କାରଣ ଆମେ 12:30 1 ପର୍ଯ୍ୟନ୍ତ ଆମେ ଚେଇଁଥିଲୁ।
କେମିତି ଚୋରମାନେ ଆସି କେମିତି ଆପଣ ଚାବି ପଡ଼ିଥିଲେ? ଚାବି ପଡ଼ିଥିଲା?
ଚାବି ପଡ଼ିଥିଲା। ଆମ କବାଟ ଭାଙ୍ଗିକିରି ଭିତରୁ ମୋବାଇଲ ଚାବି ନେଇକି ସେପଟ ଘର ଖୋଲି, ଗଡରେଜ ଚାବି ଖୋଲି ସବୁ ନେଇଛନ୍ତି ଏମିତି। ଆଉ
କାହା କଣ ଆପଣ ପୋଲିସ ପ୍ରଶାସନ?
ନା, ପୋଲିସ ରାତି 3ଟାରେ PCRକୁ 112କୁ ଫୋନ କଲି, 112 ପଠେଇଲେ, ଆସିଥିଲେ, ଦେଖିକି ଯାଇଛନ୍ତି। ଆଉ ଫଟୋ ଫଟୋ ଉଠେଇକି ଯାଇଛନ୍ତି, କହିଲେ ଯେ କି ରେଫରଟି ଦେଇଦେବ ବୋଲି। ଆଉ
କଣ ଡିମାଣ୍ଡ କଣ?
ଡିମାଣ୍ଡ କ'ଣ, ସୁନା ଜିନିଷ ତ ଲକ୍ଷେ ପରେ ଯାଇଛି, କ୍ୟାସ୍ 80,000। ପୋଲିସ ପ୍ରଶାସନ ଯଦି ଜଲ୍ଦି ଶୀଘ୍ର ଦୁର୍ବୃତ୍ତକୁ ଧରେଇ ଦିଅନ୍ତେ, ମୋ ମିଳିଯାଆନ୍ତା, ମତେ ବି ଖୁସି ହୁଅନ୍ତି, କାରଣ ମହାଜନ ପଇସା କେମିତି ଦେବି?
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।